ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଗତ ଭିଡ଼ିଓରେ ତ ଦେଖେଇଥିଲୁ କି ଆମେ ସମସ୍ତେ କାଲି ବୁଲିବା ପାଇଁ ଯାଇଥିଲୁ। ଆଉ ଆଜି ସକାଳେ ସାନ ଭାଇ ଆଉ ମୁଁ ଯାଇଥିଲୁ ଖଜୁର କୋଳି କୁଢ଼େଇବା ପାଇଁ। ଆଉ ଆମ ବାଡ଼ିରେ ଏତେ ସାରା ଖଜୁରୀ କୋଳି ହେଇଛି, ଆଉ କାକା ବିଛେଇଥିଲେ, ଆଉ ଆମେ ଯାଇଥିଲୁ କୁଢ଼େଇକି ଆଣିବା ପାଇଁ। ଆଉ କିଛି ମାନେ ଆମେ ଜରି ନେଇଥିଲୁ ଆଣିବା ପାଇଁ, କିନ୍ତୁ ସାନ ଭାଇ ତାର ସାଇକେଲ ଡାଲାରେ ସବୁ ନେଇକି ଆସିଥିଲା। ଆଉ ଆଣିକି ସବୁ ଗୋଟେ ଗୋଟେ କରି ଆଉ କୋଳି ସବୁକୁ ଆମେ ଧୋଇ ଦେଇଥିଲୁ, ଆଉ ତାପରେ ସମସ୍ତଙ୍କୁ ବାଣ୍ଟି ଦେଇଥିଲୁ, ଖାଇବା ପାଇଁ ଦେଇଥିଲୁ। ଆଉ ସମସ୍ତେ କହୁଥିଲେ ବହୁତ ଟେଷ୍ଟି ହେଇଥିଲା। ଆଉ ଗଛରୁ ପାଚି ଖସିଛି ମାନେ ଏଇଟା ଭଲ ତ ଲାଗିବ, ଆଉ କାଲିକି ବି ବହୁତ ଖସିବ। ତ ଆଜି ସମସ୍ତଙ୍କୁ ଦେଇଥିଲୁ, କିଛି ପାଚିଥିଲା, କିଛି କଳା ପଡ଼ିଥିଲା, ଆଉ ସମସ୍ତେ ଖାଇଥିଲୁ। ତାପରେ ସାନ ଭାଇ ବାବୁନି କ'ଣ କରୁଛି ଦେଖନ୍ତୁ। ଦେଖିଲା ବେଳକୁ ମୁଢ଼ି ଡବାକୁ ବସିକି ସେ ମାନେ ତା ଢାଙ୍କୁଣୀ କାଢ଼ୁଛୁ, ତାକୁ ଏପଟ ସେପଟ କରୁଛି, ମାନେ ସେଥିରୁ ସେ ମୁଢ଼ି କାଢ଼ି ଖାଇବ ଭାବୁଛି। ତାପରେ ଢାଙ୍କୁଣୀଟାକୁ ଏପଟ ସେପଟ ଦେଉଛି, କ'ଣ କରୁଛି କିଛି ବୁଝା ପଡ଼ୁନି। ଟେକି ପାରୁନି, କିନ୍ତୁ ରାଗି ଯାଉଛି। ତାକୁ ଟେକିବ, ତାପରେ ସେଥିରେ ଢାଙ୍କୁଣୀ ଦେବ, କିନ୍ତୁ ଟେକି ତ ପାରୁନି, ତାକୁ ଏପଟ ସେପଟ କରି ଖାଲି ଖେଳି ଚାଲିଛି। ଖାଇବ ତା ଭିତରେ ମୁଢ଼ି ଅଛି ନା, କାଢ଼ି ଖାଇବାକୁ କଣ? ଏଠି ଆମ୍ବ ଦିଅ ବାବା। କିଏ ଖାଇବ ଆମ୍ବ? ଆମ୍ ସେଇଟା କିସ କରିବ ସଣ୍ଡାସି? ଆମ୍ବ ରଖ। ପାପୁଲି, ଏଇ ଦେଖ ତ, ଏପଟେ ଚାହୁଁ, ଏପଟେ ଚାହୁଁ, ମତେ ଦିଅ, ମତେ ଦିଅ, ମତେ ଦିଅ, ହେଇ ମତେ ଦିଅ। ଟିକେ ଲାଗୁଛୁ, ମତେ ଦିଅ। କେତେ ଆମ୍ବ ଏଇ, ମତେ ଦିଅ। ସବୁ ନେଇଗଲ। ପାଛିଆରେ ପକଉଛ ନା କେଇଠି ରଖୁଛ? କେଇଠି ସବୁ ରଖ, ଧରିବ ନା ପାଛିଆର। ଏଇ ଏଇ କ'ଣ? ହଁ, ପଳେଇଲା ଆମ୍ବ ଏଠି ଗୋଟେ। ବେଲା ନଉଠିକି ପଡ଼ିଲା ଆମ୍ବ। ରଖ ତା ଭିତରେ। ଆଉ ଗୋଟେ ଆଣ ସେଠୁ ଭାଇ, ସେଠୁ ଆଣ, ସେଠୁ ଆଣ ଭାଇ ଆମ୍ବ ସେଠୁ। କିସ ଅଛି କଥା? ବାସ୍ ଢୁକ୍। ସେ ଆମ୍ବ କୁଢ଼େଇ ରଖିବ ପୁଣି। ଧର। ଗାଡ଼ି ଧରନ୍ତିନି ଏଇ। ଏଟା କ'ଣ ତମ ପୁଣ୍ଟୁରେ ନାଗିଛି? ଆମ୍ କରିବ ତାତା। ସାନ ଭାଇ ବାବୁନର ତ ତାର ଖେଳ ଚାଲିଥିଲା। ତାପରେ ମୁଁ ରୋଷେଇ ଘରେ ଯାଇ ଦେଖିଲା ବେଳକୁ ଆଜି ମାମା ବନେଇଥିଲେ ପୋଟଳ ତରକାରୀ ବନେଇଥିଲେ, କୁନ୍ଦୁରି ଭଜା, ଶାଗ, ଆଉ ବାପା ମାର୍କେଟରୁ ଛତୁ ବି ଆଣିଥିଲେ, ଛତୁ ହେଇଥିଲା, ଆଉ ବଡ଼ି ଚୁରା ହେଇଥିଲା। ସବୁ ପରିବା ପକେଇ ଗୋଟେ ମାମା ଭଜା ବନେଇଥିଲେ। ତ ତାପରେ ଆମେ ସମସ୍ତେ ଖାଇଥିଲୁ। ଆଉ ଆମ୍ବ ସିଜିନ୍ ତ ଆମ୍ବ ମାନେ ରହିବ ନିହାତି।
ଲଞ୍ଚରେ ଆମ୍ବ ଥିଲା, ଆମ୍ବ ଖାଇଥିଲୁ। ତାପରେ ସାନ ଭାଇ ପୁଣି ତାର ଖେଳ ଷ୍ଟାର୍ଟ କଲା ଆଉ ଆମେ ବସିକି ତା ସହିତ ଖେଳୁଥିଲୁ। ତାର ସେ ମୁଢ଼ି କାର୍ଯ୍ୟକ୍ରମ ଜମା ତାର ସରୁନଥିଲା। ସେ ମୁଢ଼ି ପଛରେ ପୁରା ଲାଗିଛି। ସେ ଢାଙ୍କୁଣୀଟାକୁ ଖେଳୁଛି, ମୁଢ଼ି ଖାଇବ। ତାପରେ ମାମା କହିଲେ, ତାକୁ ଟିକେ ମୁଢ଼ି କାଢ଼ିକି ଦିଅ, ତାପରେ ସେ ଖାଇବ। ତାପରେ ମୁଢ଼ି ଟିକେ ଦେଲା ପରେ ସେ ତାର ଆଉ ଢାଙ୍କୁଣୀ ଫାଙ୍କୁଣୀ କିଛି କାଢ଼ିଲାନି ଆଉ ବସିକି ମୁଢ଼ି ଗୋଟେ ଗୋଟେ କରି ତାର ଏମିତି ଖାଇଲା। ଆମେ ଭାବୁଥିଲୁ କି ସେ ତାର ଖେଳୁଛି ମାନେ ମୁଢ଼ି ଡବା ସାଙ୍ଗରେ, କିନ୍ତୁ ଦେଖିଲା ବେଳକୁ ତାର ଯେଉଁ ମୁଢ଼ି ତା ଭିତରେ ଦେଖାହେଉଛି, ସେ ସେଟା ଖାଇବ। ତ ହଁ, ସେ ଖାଇଲା, ତାପରେ ଯାଇ ସେ ମୁଢ଼ି ଡବାକୁ ଛାଡ଼ିଲା। ଏବେ ସେ ଯାହା ବି ଧରୁଛି, ତାକୁ ସବୁ ଏମିତି ଖେଳୁଛି, ମାନେ ଚେୟାରକୁ ଟାଣିବ ଆଉ ଛୋଟ ଛୋଟ ମାନେ ଯେଉଁ ପାଛିଆ, ତାଟିଆ, ବେଲା, ରୋଷେଇ ଘରେ କିଛି ବି ରଖୁନି, ସବୁ ଯାଇ ବାହି ଦେଉଛି। ଥାକରୁ ତ କ'ଣ ଜିନିଷ ସବୁ କାଢ଼ୁଛି, ଅଟା ବି ସବୁ ବାହି ଦେଉଛି। ଟିକେ ଟିକେ ଯେଉଁ ଚାଲୁଛି, ସବୁଆଡ଼େ ଯାଇକି ମାନେ ସବୁ ରୁମ୍ରେ ଯାଇକି ଜିନିଷ ସବୁ ମାନେ ଘାଣ୍ଟୁଛି, ଚିରି ଦେଉଛି। ବହିପତ୍ର ତ ସାନ ଭାଇର କେତେଟା ଚିରି ଦେଇ ସାରିଲାଣି। ସେ କିଛି ବି ରଖୁନି, ସବୁଆଡ଼େ ସବୁ ଜିନିଷ ଘାଣ୍ଟି ଦେଉଛି। ଏଇଟା ଗୋଟେ ତାର ଖେଳ ଆଉ ତାକୁ ଖୁସି ଲାଗୁଛି। ଏଇଟା ସବୁ କଲା ପରେ ତାକୁ ବଡ଼ ଖୁସି ଲାଗୁଛି। ତ ତା ସହିତ ବହୁତ ସମୟ ଖେଳାଖେଳି କରିସାରିଲା ପରେ ବାପା କହିଲେ, ମାର୍କେଟ ଟିକେ ଯିବା ଆଜି ଆଉ ଆଣିବା କ'ଣ ଟିକେ, ଚାଲ। ତ ମୁଁ ଯାଇଥିଲି ଆଉ ମୁଁ ବ୍ରେଡ଼୍ ଆଣିଥିଲି। ସନ୍ଧ୍ୟାବେଳେ ବ୍ରେଡ଼୍ ଆମେ ଖାଇଥିଲୁ ଆଉ ଆମ୍ବ ବି ନେଇ ଆସିଥିଲୁ। ଆମ୍ବ ମାନେ ମୁଁ ଭାତରେ ଡେଲି ଆମ୍ବ ଖାଉଛି। ଆଉ ଆପଣମାନଙ୍କୁ ବି ଆମ୍ବ ଖାଇବା ପାଇଁ ଭଲ ଲାଗେ ନା? ଆଉ କାହା କାହାକୁ ଆମ୍ବ ଖାଇବା ପାଇଁ ବହୁତ ଭଲ ଲାଗେ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ବାଡ଼ିରେ ବି ଆମର ବହୁତ ସାରା ଆମ୍ବ ହେଇଛି, କିନ୍ତୁ ମାର୍କେଟରୁ ବି ଆମ୍ବ ଅଣାହେଉଛି, କାହିଁକିନା ବାଡ଼ି ଆମ୍ବ ଗୋଟେ ଗୋଟେ ଖଟା ଅଛି, ତ ମାର୍କେଟରେ ଯେଉଁ ଆମ୍ବ ଆସୁଛି ବହୁତ ମିଠା। ତ ମାର୍କେଟରୁ ଆଜି ଆମ୍ବ, ଲିଚୁ ଏମିତି କିଛି ଫଳ ଆଣିଥିଲୁ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।